ରାଇରଙ୍ଗପୁର ମାଟି ପାଇଁ ଐତିହାସିକ ଦିନ ହେବାକୁ ଯାଉଛି ଜୁନ୍ 20। ସେହିଦିନ ନିଜ ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁଠୁ ବଡ଼ କଥା ହେଲା, ଏହି ଅବସରରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆଦିବାସୀଙ୍କ ଧର୍ମସ୍ଥଳୀ ଜାହିରା ଯିବେ ଖୋଦ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଗତଥର ଗସ୍ତ ବେଳେ ରାଷ୍ଟ୍ରପତି ଯେତେବେଳେ ଜାହିରା ଯାଇ ପୂଜା କରିଥିଲେ, ସେତେବେଳେ ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କ ସୁରକ୍ଷା କର୍ମୀମାନେ ବି ପାରମ୍ପରିକ ପୋଷାକ ପରିଧାନ କରି ସେଠାରେ ଉପସ୍ଥିତ ଥିଲେ।
ଆଦିବାସୀମାନଙ୍କର ଧର୍ମସ୍ଥାନ ଏ ଜାହିରା ପୀଠ, ଯେଉଁଠିକୁ ଯେ ସମୟରେ ମଧ୍ୟ ରାଷ୍ଟ୍ରପତି ଆସନ୍ତି, ଏଠିକି ଆସନ୍ତି, ଦର୍ଶନ ମଧ୍ୟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରାଷ୍ଟ୍ରପତିଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ପାରମ୍ପରିକ ବେଶଭୂଷାରେ ନିୟମ ଅନୁସାରେ ଜାହିରା ପୀଠକୁ ଯାଆନ୍ତି। ଚଳିତ ଥର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଏ ଉଭୟ ଆସିବେ, ସେଥିପାଇଁ ଏ ଅଞ୍ଚଳରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
ଆସନ୍ତା ଶନିବାର ଦିନ 11:05ରେ ପ୍ରଧାନମନ୍ତ୍ରୀ ପାହାଡ଼ପୁର ନିକଟରେ ହେଲିକପ୍ଟରରେ ଅବତରଣ କରିବା ପରେ ସିଧା ଗାଁକୁ ଯିବେ। ପାହାଡ଼ପୁରରେ ଥିବା ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏହାପରେ ପାହାଡ଼ପୁରରେ ପ୍ରତିଷ୍ଠା ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ପ୍ରତିଷ୍ଠାନକୁ ଯାଇ ସେଠାରେ ନିଯୁକ୍ତି ପାଇଥିବା କିଛି ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ପରେ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ଦୁଇ ପୁଅ ଓ ସ୍ୱାମୀଙ୍କ ନାମରେ ପ୍ରତିଷ୍ଠିତ ଶ୍ୟାମ ଲକ୍ଷ୍ମଣ ସିପୁନବା ଏସ୍ଏଲ୍ଏସ୍ ସ୍କୁଲକୁ ଯାଇ ପିଲାଙ୍କ ସହିତ କଥା ହେବେ ପିଏମ୍ ଓ ପ୍ରେସିଡେଣ୍ଟ।
ଆଜ୍ଞା, ଆମର ପାଇଁ କେତେ ବଡ଼ ଦିନ ସେ ତ ମୁହଁରେ ପ୍ରକାଶ କରିହେବନି। ଆପଣ 20 ତାରିଖ ଦିନ 11ଟା ବେଳେ ଆପଣମାନେ ଜାଣିବେ ଯେ ଆମମାନେ କେତେ ଉତ୍ସାହିତ, କେତେ ଉତ୍କଣ୍ଠା ସହିତ ମୟୂରଭଞ୍ଜବାସୀ ଏବଂ ଏଇ ଗ୍ରାମ ପାହାଡ଼ପୁର ଗ୍ରାମବାସୀ, ଆମ ବ୍ଲକ କୁସୁମୀ ବ୍ଲକର ଅଧିବାସୀ, ଏ ଅଞ୍ଚଳ ପାଖାପାଖି ଆପଣ ରାଇରଙ୍ଗପୁର ପର୍ଯ୍ୟନ୍ତ କେତେ ଉତ୍ସାହ ଅଛନ୍ତି ସେ ଦିନ ହିଁ ଆପଣ ଜାଣିପାରିବେ।
କାର୍ଯ୍ୟକ୍ରମ ହେଉଛି ଏଠି ରାଷ୍ଟ୍ରପତି ଆସିବେ ନା, ଆମର ଏଠି ସେ ଦର୍ଶନ କରିବେ, ପୂଜକ ଥିବେ ସେ ସମ୍ମୁଖରେ, ସେ ଦେବତାଙ୍କୁ ସେ ଦର୍ଶନ କରି ତାଙ୍କୁ ସେ ଯିବେ ତାଙ୍କର। ହଁ, ଏବେ ଏଇଥର ପ୍ରଥମ ଥର ମାନେ ପ୍ରଧାନମନ୍ତ୍ରୀ ଏଠାକୁ ଆସିଛନ୍ତି ଆମ ଜାହେରାକୁ, ଜାହେରାକୁ ଆସିବେ ଏବଂ ଏଠି ଦର୍ଶନ କରିବେ ତାଙ୍କୁ। ହଁ, ସେଇଟା ଏଇଠି ଯେତେବେଳେ ସେ ଦର୍ଶନ କରିବା ଆସିବେ, ତାଙ୍କର ଆମ ଗେଟ୍ ପାଖରେ ସମ୍ମୁଖରେ ସେ ଗୋଟେ ଗ୍ରୀନ୍ ରୁମ୍ ଥିବ। ସେ ଗ୍ରୀନ୍ ରୁମ୍ ଆମର ପାରମ୍ପରିକ ଭାବରେ ଯେଉଁଟା ଆମର ବେଶ ପୋଷାକ ଅଛି, ଆମର ଯେଉଁ ଡ୍ରେସ୍, ତାକୁ ପିନ୍ଧିକି ସେ ଏଇଠି ଆମର ଯେଉଁ ପୂଜା ପୀଠକୁ ସେ ଦର୍ଶନ କରିବେ।
ପାହାଡ଼ପୁର ଗସ୍ତ ପରେ ଉଭୟ ରାଇରଙ୍ଗପୁରରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଠି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହାର ଦିନକ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ 3:45ରେ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚିବେ। ସେଠାରୁ ସ୍ଥାନୀୟ ଏସ୍ଡିଏଚ୍ରେ ପହଞ୍ଚି ଭୁବନେଶ୍ୱର ଏମ୍ସର ଏକ ସାଟେଲାଇଟ୍ ସେଣ୍ଟରକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ପୂରା ରାଇରଙ୍ଗପୁରରେ ଏବେ ପୋଲିସ ଛାଉଣି। ପାଖାପାଖି 150 ପ୍ଲାଟୁନ୍ ପୋଲିସ ସମେତ ଏନ୍ଏସ୍ଜି, ବିଏସ୍ଏଫ୍ ଓ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି।
ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେଉଁ ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତ କରାଯାଉଛି, ତାକୁ ନେଇକି ଯେଉଁ ଚିତ୍ର ଆମ ସାମ୍ନାରେ ଆସୁଛନ୍ତି, ଦେଖିପାରୁଥିବେ ଆପଣ ଯେ ଶହ ଶହ ସଂଖ୍ୟାରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବର୍ତ୍ତମାନ ଏଇ ଯେଉଁ ରହିଛି ଷ୍ଟାଡିୟମ ପଡ଼ିଆ, କଚେରୀ ଷ୍ଟାଡିୟମ ପଡ଼ିଆ ରହିଛି, ସେଇଠି ହିଁ ଗାଡ଼ି ଗୁଡ଼ିକ ଏକଜୁଟ ହେଇଛନ୍ତି।
ଯେଉଁ ଆମର ସରକାରଙ୍କର ଯେଉଁ ଯେଉଁ ଉପଲବ୍ଧି, ଆଗାମୀ ଦିନର କ'ଣ ପ୍ରୟାସ, ଏସବୁ ଜିନିଷକୁ ନେଇକରି ନରେନ୍ଦ୍ର ମୋଦି ବି ଆସିଛନ୍ତି। ଆଗରୁ ବି ଇଲେକ୍ସନ୍ ପୂର୍ବରୁ ଆସିଥିଲେ, କଥା ଦେଇଥିଲେ। ଇଲେକ୍ସନ୍ ପରେ 2 ବର୍ଷ ପରେ ଯେଉଁ କହିଥିଲେ ଯେ ଉତ୍ସବ ପାଳନ କରିବା, ସେଇ ଉତ୍ସବ ଭୁବନେଶ୍ୱରରେ ନ ହେଇକରି ରାଇରଙ୍ଗପୁରରେ ହେଉଛି। ତେଣୁ ଆମେ ବହୁତ ଖୁସି ଅଛୁ।
ରାଷ୍ଟ୍ରପତି ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଗାଁକୁ ନିମନ୍ତ୍ରଣ କରିଥିଲେ। ଆଉ ସେହି ନିମନ୍ତ୍ରଣ ରକ୍ଷା କରି ଖୋଦ୍ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ପାହାଡ଼ପୁରକୁ ଆସୁଥିବାରୁ ସ୍ଥାନୀୟ ବାସିନ୍ଦା ବେଶ୍ ଉତ୍ସାହିତ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।